ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଗାଡ଼ି ମାଲିକଙ୍କୁ ମିଳିବ ଅନ୍ୟୁନ 3 ମାସ। ନିର୍ଦ୍ଧାରିତ ସମୟ ମଧ୍ୟରେ ନୂଆ ନମ୍ବର ପ୍ଲେଟ୍ ନ ଲାଗିଲେ କଟିବ ଚାଲାଣ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ଦେହ ବ୍ୟବସାୟ ଏକ ବୃତ୍ତି। ନିଜ ଇଚ୍ଛାରେ ପେଶାକୁ ଆଦରି ନେଇଥିବା ଦେହଜୀବୀଙ୍କୁ ହଇରାଣ କରିପାରିବନି ପୋଲିସ, କରାଯାଇପାରିବନି ଗିରଫ। ସମ୍ମାନର ସହ ବଞ୍ଚିବାର ରହିଛି ଯୌନକର୍ମୀଙ୍କ ଅଧିକାର। ପାଖେଇ ଆସୁଛି ନାମାଙ୍କନ ତାରିଖ। କାହାକୁ ଦିଲ୍ଲୀ ପଠାଇବେ ନବୀନ, ଜାରି ରହିବ ସସ୍ପେନ୍ସ। 4 ରାଜ୍ୟସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 2 ଜଣ ମହିଳାଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା। 4 ଆସନ ପାଇଁ 12 ସେଟ୍ ପ୍ରାର୍ଥୀପତ୍ର ନେଲା ଦଳ। ଥମୁନି ସେଲିବ୍ରିଟି ଦମ୍ପତିଙ୍କ ବିବାଦ। ସୋସିଆଲ ମିଡିଆରେ ବର୍ଷା ଫ୍ୟାନ୍ କ୍ଲବରୁ ଦୂରେଇ ରହିବାକୁ ଆହ୍ୱାନ ଦେଲେ ଅନୁଭବ। କହିଲେ, ଫ୍ୟାନ୍ କ୍ଲବ ନାଁରେ ବର୍ଷା ଖୋଲିଛନ୍ତି ଫେକ୍ ଆକାଉଣ୍ଟ। ଗତକାଲି ସାଇବର ଥାନାରେ ଅନୁଭବଙ୍କ ବିରୋଧରେ ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ପାଇଁ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଗାଁ ଗାଁରେ ଲିଫଲେଟ୍ ବାଣ୍ଟିବା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର। ସେପଟେ ସିବିଆଇ କାର୍ଯ୍ୟାଳୟରେ ଅଭିଯୋଗ କଲା ଜଗନ୍ନାଥ ସେବା। ପୁଣି ଅଭିଯୋଗ ଦୋହରାଇଲେ ଅପରାଜିତା। ବିଜେଡି ରଖିଲା ଜବାବ। ଭାରତୀୟ ରେଳବାଇ ପକ୍ଷରୁ ଘୋଷଣା ହେଲା ରାମାୟଣ ଯାତ୍ରା। ଭାରତ ଓ ନେପାଳ ଭିତରେ ରାମାୟଣ ସମ୍ପର୍କିତ ସ୍ଥାନକୁ ଯିବ ଟ୍ରେନ୍। 18 ଦିନ ଧରି 8000 କିଲୋମିଟରର ଯାତ୍ରା। 62,000 ଟଙ୍କାରେ କରିହେବ ଯାତ୍ରା। ରହିଛି ମାସିକ କିସ୍ତି ବ୍ୟବସ୍ଥା। ୟୁକ୍ରେନ ରୁଷିଆ ଯୁଦ୍ଧ ଆଣିପାରେ ବିଶ୍ୱରେ ଖାଦ୍ୟ ସଙ୍କଟ। ଭୋକରେ ରହିପାରନ୍ତି କୋଟି କୋଟି ଲୋକ। ରପ୍ତାନୀ କଟକଣା ଯୋଗୁଁ ଖାଦ୍ୟ ଯୋଗାଣ ଶୃଙ୍ଖଳ ଉପରେ ପଡୁଛି ପ୍ରଭାବ। ଗହମ ପରେ ଚିନି ରପ୍ତାନୀ ବନ୍ଦ କରିବ ଭାରତ। ଇଣ୍ଡୋନେସିଆ ପାମ୍ ତେଲ ଉପରେ ଲଗାଇଛି କଟକଣା। ଏଣିକି ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଉଭୟ ନୂଆ ଓ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଏନେଇ ଗାଡ଼ି ମାଲିକଙ୍କୁ ଅନ୍ୟୁନ 3 ମାସ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ପରେ ଯେଉଁ ଗାଡ଼ିରେ ଏହି ପ୍ଲେଟ୍ ଲାଗିନଥିବ, ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଛି ପରିବହନ ବିଭାଗ। ନୂଆ ଗାଡ଼ିରେ ଏହି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗୁଥିବା ବେଳେ ପୁରୁଣା ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିବ। ଏହି ପ୍ଲେଟ୍ କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଓ ଅଥରାଇଜ୍ ଡିଲର ଲଗାଇ ପାରିବେ। ସେଥିପାଇଁ ଅନଲାଇନରେ ଦେୟ ଦେବାକୁ ପଡ଼ିବ। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବ କିମ୍ବା ଫିଟନେସ୍ ସାର୍ଟିଫିକେଟ୍ ନଥିବ କିମ୍ବା ଟିକସ ବାକି ଥିବ, ସେମାନଙ୍କୁ ନୂଆ ନମ୍ବର ପ୍ଲେଟ୍ ମିଳିବ ନାହିଁ। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ପାଇଁ ଟାଇମଲାଇନ୍ ସ୍ଥିର କରାଯାଇଛି। ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 1 କିମ୍ବା 2 ରହିଥିବ, ସେମାନଙ୍କ ପାଇଁ ଅଗଷ୍ଟ 31 ତାରିଖ ଯାଏଁ ସମୟ ଦିଆଯାଇଛି। ଗାଡ଼ିର ଶେଷ ନମ୍ବର 3 କିମ୍ବା 4 ଥିଲେ ସେପ୍ଟେମ୍ବର 30 ମଧ୍ୟରେ ନୂଆ ନମ୍ବର ଲଗାଇବାକୁ ବାଧ୍ୟ। ଗାଡ଼ିର ଶେଷ ନମ୍ବର 5 କିମ୍ବା 6 ଥିଲେ ଅକ୍ଟୋବର 31 ଓ ଗାଡ଼ିର ଶେଷ ନମ୍ବର 7 କିମ୍ବା 8 ଥିଲେ ନଭେମ୍ବର 30 ଏବଂ ଗାଡ଼ିର ଶେଷ ନମ୍ବର 9 କିମ୍ବା 0 ଥିଲେ ଡିସେମ୍ବର 31 ତାରିଖ ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଶେଷ ଦିନ। ଏହାପରେ 5000ରୁ 10,000 ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଦେହ ବ୍ୟବସାୟକୁ ଏକ ବୃତ୍ତି ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ନିଜ ଇଚ୍ଛାରେ ସେମାନେ ଏହି ବୃତ୍ତିକୁ ଗ୍ରହଣ କରିନେଇଥିଲେ, ସେଥିରେ ପୋଲିସ ବାଧା ଦେଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତାଙ୍କୁ ଗିରଫ କରାଯାଇପାରିବ ନାହିଁ କି ପୋଲିସ ନିର୍ଯାତନା ଦେଇପାରିବ ନାହିଁ। ଗଣମାଧ୍ୟମ ବି ପୋଲିସ ଚଢ଼ାଉ ବେଳର ଫଟୋ ଭିଡିଓ ଦେଖାଇ ପାରିବ ନାହିଁ। ସମ୍ମାନରେ ସେମାନଙ୍କର ବଞ୍ଚିବାର ଅଧିକାର ଅଛି ବୋଲି ଏହି ଐତିହାସିକ ରାୟ ଦେଇ କହିଛନ୍ତି ସୁପ୍ରିମକୋର୍ଟ। ଦେହ ବ୍ୟବସାୟ ଏକ ବୃତ୍ତି। ଦେହଜୀବୀଙ୍କର ରହିଛି ସମ୍ମାନର ସହ ବଞ୍ଚିବାର ଅଧିକାର। ଦୀର୍ଘ ଦିନର ଦାବି ପରେ ଯୌନକର୍ମୀଙ୍କ ସୁରକ୍ଷା ଓ ସମ୍ମାନର ସହ ବଞ୍ଚିବାର ଅଧିକାରକୁ ଆଇନ ଅନୁଯାୟୀ ସୁରକ୍ଷିତ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ପ୍ରାପ୍ତ ବୟସ୍କ ଯୌନକର୍ମୀ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବ ନାହିଁ ପୋଲିସ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯୌନକର୍ମୀ ସମ୍ମାନର ସହ ବଞ୍ଚିବା ପାଇଁ ସୁନିଶ୍ଚିତ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାଇବା କ'ଣ କହିଛନ୍ତି ସୁପ୍ରିମକୋର୍ଟ। ନିଜ ଇଚ୍ଛାରେ ଜଣେ ପ୍ରାପ୍ତ ବୟସ୍କ ଯୌନକର୍ମୀଙ୍କୁ ହଇରାଣ କରିପାରିବ ନାହିଁ ପୋଲିସ, ଫୌଜଦାରୀ ମାମଲା କରିପାରିବ ନାହିଁ, ଗିରଫ କରିପାରିବ ନାହିଁ, ନିର୍ଯାତନା ଦିଆଯାଇପାରିବ ନାହିଁ। ଯୌନକର୍ମୀ ଅଭିଯୋଗ ନେଇ ଗଲେ ଗୁରୁତର ସହ ଗ୍ରହଣ କରିବ ପୋଲିସ। ଯୌନକର୍ମୀଙ୍କୁ ମେଡିକାଲ, ଆଇନଗତ ସେବା ଯୋଗାଇ ଦିଆଯିବ।
ଜାତୀୟ ରାଜକରଣ ସଚେତନ କରିବ। ଯୌନକର୍ମୀଙ୍କ ପିଲାଙ୍କୁ କୌଣସି ପରିସ୍ଥିତି ତାଙ୍କଠାରୁ ଅଲଗା କରାଯାଇପାରିବନି। ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡରୁ ବଞ୍ଚିତ ହେଉଥିବା ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ଦିଆଯିବ।
ସବୁ କମ୍ୟୁନିଟି ପାଇଁକି ଗଭର୍ଣ୍ଣମେଣ୍ଟ କି ସରକାର, ସରି, ଗଭର୍ଣ୍ଣମେଣ୍ଟ ବା ଆଇନ ଶୁଣୁଛି, କିନ୍ତୁ ଆମ ଉପରେ କେହି ଶୁଣୁନାହାନ୍ତି। ସେମାନେ ବି ଖୁସି ହେଇଯାଆନ୍ତି, କିନ୍ତୁ ରେଜଲ୍ଟ କରି ଜିରୋ ଥାଏ। ଏଇ ଜଜମେଣ୍ଟ ବାହାରିବ, ସେକ୍ସ ୱାର୍କର ସେଇ ବାଡ଼ିଆ ଖାଉଥିବେ ରାସ୍ତା କଡ଼ରେ, ଲୋକାଲ ଲୋକ ବି ବାଡ଼ଉଥିବେ, ପୋଲିସ ବାଡ଼ଉଥିବ, ଗୁଣ୍ଡା ସେମାନଙ୍କଠୁ ପଇସା ଛଡ଼ଉନଥିବ, ଦଲାଲ ସେମାନଙ୍କୁ ମାନେ ଅସହ୍ୟ ଭାବରେ ଯନ୍ତ୍ରଣା ଦେଉଥିବେ। ଏଇ ଜଜମେଣ୍ଟ ଜଜମେଣ୍ଟରେ ହେଇ ରହିଯାଏ।
ଦେହଜୀବୀମାନଙ୍କୁ ପୋଲିସ ହଇରାଣ କରୁଥିବା ଅନେକ ସମୟରେ ଅଭିଯୋଗ ହୋଇ ଆସୁଛି। ଦେହଜୀବୀମାନେ ଅନେକ ସମୟରେ ଶୋଷଣର ଶିକାର ହେଉଛନ୍ତି। ବର୍ବରତାର ଶିକାର ହେଲେ ବି ତାଙ୍କ ଦୁଃଖ କାହାଣୀ ସେମାନେ କାହାରି ଆଗରେ କହିପାରୁନାହାନ୍ତି। ଆଉ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି କିଛି ଦେହଜୀବୀ।
ସୁପ୍ରିମକୋର୍ଟ ମହୋଦୟକୁ କହୁଛି ଯେ ଆମେ ଏବେ ପୋଲିସ ଭୟ ରହିବନି। ଆଉ ଅଲଗା ଅଲଗା ଲୋକମାନଙ୍କୁ ଆମେ ଯେଉଁ ଡରିକିରି ଏଇଠି କାମ କରୁଛୁ, ଘର ପୋଡ଼ି ଦେଉଛନ୍ତି, କିଏ ଭାଙ୍ଗି ଦେଉଛନ୍ତି, କିଏ କ'ଣ କରୁଛନ୍ତି, ଆମକୁ ମାରୁଛନ୍ତି, ଟେକା ଫୋପାଡ଼ୁଛନ୍ତି କି ଯାହା କରୁଛନ୍ତି, ସେମାନଙ୍କୁ ଆମର ଭୟ ରହିବନି।
ହଠାତ୍ ପୋଲିସ ଆସିଯାଆନ୍ତି, ହଠାତ୍ କିଛି ମାନେ ଭ୍ୟାନ୍ ଫ୍ୟାନ୍ ଆସିଗଲେ ଆମେ ହଠାତ୍ ସବୁ ବ୍ୟବସ୍ଥା ଆମେ କରିନଥାଉ ନା, ଆମେ ଗାଡ଼ିରେ ଯାଉ ହେରି, ଏଠୁ ଆମକୁ ରଖନ୍ତି ଥାନାରେ ବହୁତ ସମୟ, ଦିନେ ଦିନେ ଧରି ବସେଇ ଦିଅନ୍ତି। ତ ଏବେ କିନ୍ତୁ ସୁପ୍ରିମକୋର୍ଟ ଯେଉଁଟା କଲେ ବ୍ୟବସ୍ଥାଟା, ଆମେ ବହୁତ ଖୁସି ଅଛୁ।
ପୋଲିସ ଚଢ଼ାଉ କରିବାର ଫଟୋ ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆକୁ କଟକଣା ଲଗାଇବା ପାଇଁ ନିର୍ଦ୍ଦେଶ। ଯୌନକର୍ମୀଙ୍କ ଅଧିକାରର ସୁରକ୍ଷା ପାଇଁ 2011ରେ ପ୍ୟାନେଲ ଗଠନ କରିଥିଲେ ସୁପ୍ରିମକୋର୍ଟ। 2016ରେ ପ୍ୟାନେଲ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ କୋର୍ଟରେ ଦାଖଲ ହୋଇଥିଲା। ପ୍ୟାନେଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟ କହିଛନ୍ତି, ସମ୍ବିଧାନର ଧାରା 21 ଅନୁଯାୟୀ ଯେକୌଣସି ବୃତ୍ତି କରୁଥିବା ଭାରତର ପ୍ରତ୍ୟେକ ନାଗରିକ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଏହା ମଧ୍ୟ ଯୌନକର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ କହିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟସଭା ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି ବିଜେଡି। ଆଜି ଦଳ ପକ୍ଷରୁ 12 ସେଟ୍ ନାମାଙ୍କନ ପତ୍ର ନିଆଯାଇଛି। ସୁବାସ ସିଂ ମେୟର ନିର୍ବାଚିତ ହେବା ପରେ ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଚାରିଟି ଯାକ ଆସନ ବିଜେଡି ହାତରେ ଥିବାବେଳେ ଦୁଇ ଜଣ ମହିଳାଙ୍କୁ ଦଳ ରାଜ୍ୟସଭା ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ନେଲା ବିଜେଡି। କେବେ ହେବ ନାମାଙ୍କନ, କାହାକୁ ଦିଲ୍ଲୀ ପଠାଇବେ ସୁପ୍ରିମୋ? ସୁବାସ ସିଂ ମେୟର ହେବା ପରେ ଖାଲି ପଡ଼ିଥିବା ଆସନରେ ହେବାକୁ ଯାଉଛି ନିର୍ବାଚନ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରୁ ସୂଚନା ଅନୁସାରେ ଚାରିଟି ସିଟ୍ ପାଇଁ 12ଟି ସେଟ୍ ନାମାଙ୍କନ ପତ୍ର ନେଇସାରିଛି ବିଜେଡି।
3 ତାରିଖ ଦିନ 11:30 ବେଳେ ତାହା ସ୍କ୍ରୁଟିନି ହେବ। 6 ତାରିଖ 3ଟା ଭିତରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ ତାହା ପ୍ରତ୍ୟାହାର କରିପାରିବେ। ଯଦି ଭୋଟ ଗ୍ରହଣର ଆବଶ୍ୟକତା ପଡ଼େ, ତାହେଲେ 13/6/2022 ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲର ଶେଷ ତାରିଖ ହେଉଛି ମେ 31। ନାମାଙ୍କନ ସମୟ ପାଖେଇ ଆସୁଥିବା ବେଳେ ଏବେ ବି କାହାକୁ ପ୍ରାର୍ଥୀ କରାଯିବ, ଏନେଇ ସସ୍ପେନ୍ସ ରଖିଛନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟସଭାରେ ଚାରୋଟି ଆସନରୁ ଦୁଇଟି ଆସନକୁ ମହିଳାଙ୍କୁ ପଠାଇ ଜାତୀୟ ରାଜନୀତିରେ ମହିଳା କାର୍ଡ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ଏବେ ରାଜ୍ୟସଭାରେ ଜଣେ ମହିଳା ସାଂସଦ ଅଛନ୍ତି, ତେଣୁ ଦୁଇ ନୂଆ ଚେହେରାଙ୍କୁ ପଠାଇ 33% ସଂରକ୍ଷଣ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ରଖିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆସନ 4, ଆଶାୟୀ ଅନେକ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ କିଭଳି ଭାବରେ ଦିଲ୍ଲୀ ଦରବାରରେ ଭଏସ୍ ଉଠିପାରିବ, କିଭଳି ଭାବରେ ଆମେ ଆମର ସ୍ୱାର୍ଥକୁ ହାସଲ କରିପାରିବା, ଆମର ହକ୍କୁ ହାସଲ କରିପାରିବା, ସେଭଳି ଭାବରେ ନଜରରେ ରଖି ନିଷ୍ପତ୍ତି ନିଅନ୍ତି। ଆଉ ଏଥର ମଧ୍ୟ ଠିକ୍ ସେଭଳି ଭାବରେ ନିଷ୍ପତ୍ତି ନେବେ, ଏଥିରେ ମୋର କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ, ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
କାର୍ଡ କେବେ ଖୋଲାଯିବ ବିଜେପି?
ଅପେକ୍ଷା କର।
କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କ ନାଁ ମଧ୍ୟ ରାଜ୍ୟସଭା ରେସ୍ରେ ଶୀର୍ଷରେ ରହିଛି। ଯୁବ ନେତା ସସ୍ମିତ ପାତ୍ରଙ୍କୁ ସୁପ୍ରିମୋ ରିପିଟ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ର, ସୁସ୍ମିତା ବାଗଚି, ସୁଲତା ଦେଓଙ୍କ ଭଳି ଚେହେରାଙ୍କ ନାଁକୁ ନେଇ ମଧ୍ୟ ପାୱାର କରିଡରରେ ଆଲୋଚନା ଜାରି ରହିଛି।
ମହିଳା ଚେହେରା ହିସାବରେ ମିଶନ ଶକ୍ତିର ଜଣେ ଚେହେରାଙ୍କୁ ସାମ୍ନାକୁ ଆଣି ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅନୁଭବ ବର୍ଷା ବିବାଦରେ ପ୍ରତିଦିନ ନୂଆ ନୂଆ ମୋଡ଼ ଦେଖିବାକୁ ମିଳିଛି। ଆଜି ପୁଣି ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଲେଖିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍ ନାମକ ଏକ ଫେସବୁକ୍ ପେଜ୍ କାହାର ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ପରୋକ୍ଷରେ ବର୍ଷା ଏହି ଫେସବୁକ୍ ପେଜ୍କୁ ପରିଚାଳନା କରୁଛନ୍ତି ଏବଂ ତାଙ୍କୁ ଟାର୍ଗେଟ କରୁଛନ୍ତି।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବର୍ଷା ସାଇବର ଥାନାରେ ଏତଲା ଦେବା ପରେ ସୋସିଆଲ ମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ ପେଜ୍ ଖୋଲାଯାଇ ତାହାର ଅପବ୍ୟବହାର କରାଯାଉଛି। ତାଙ୍କୁ ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର ହେଉଛି। ଏପରି ପୋଷ୍ଟରରୁ ଦୂରେଇ ରହିବା ପାଇଁ ସୋସିଆଲ ମିଡିଆରେ ଅନୁରୋଧ କରିଛନ୍ତି ଅନୁଭବ।
ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତି ଭିଡ଼ିଓ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ କରି ବର୍ଷା ଫ୍ୟାନ୍ କ୍ଲବ୍ ନାଁରେ ଏକାଧିକ ପୋଷ୍ଟ, ଯାହାକୁ ନିଜେ ବର୍ଷା ପ୍ରିୟଦର୍ଶିନୀ ପରିଚାଳନା କରୁଥିବା ନେଇ ଅନୁଭବ ମହାନ୍ତି ଅଭିଯୋଗ ଆଣିଛନ୍ତି।
ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଅନୁଭବ ମହାନ୍ତି ଲାଗ ଲାଗ ଭିଡିଓ ଜାରି କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରିଥିଲେ। The real hero of Kendrapara ନାଁରେ ହୋଇଥିବା ଫେସବୁକ୍ ଆକାଉଣ୍ଟରେ ଏକାଧିକ ପୋଷ୍ଟକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା, ଯେଉଁଥିରେ ତାଙ୍କ ସମ୍ମାନହାନି କରାଯାଉଥିବା ସେ ଦର୍ଶାଇଛନ୍ତି। ଏହାପରେ ବି ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିଚାଲିଛନ୍ତି ଅନୁଭବ। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ଏବେ ଦେଖିବା ପୁରୀ ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ପାଇଁ ଏକ ବଡ଼ ଧରଣର ଆନ୍ଦୋଳନର ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଏଥିପାଇଁ କୁଆଡ଼େ 15 ଲକ୍ଷ ଲିଫଲେଟ୍ ଓ ବ୍ୟାନର ତିଆରି କରାଯାଇଛି। ଗାଁ ଗାଁରେ ଘରେ ଘରେ ଏସବୁ ବଣ୍ଟାଯିବ ଏବଂ ପରିକ୍ରମା ପ୍ରକଳ୍ପ ବିରୋଧରେ ଜୋରଦାର ଆନ୍ଦୋଳନ କରିବାକୁ ପ୍ରସ୍ତୁତି କରାଯାଉଛି। ପରିକ୍ରମା ପ୍ରକଳ୍ପକୁ ନେଇ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି, ଲୋକଙ୍କୁ ସଚେତନ କରିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଲାଗି ରହିଥିବା ବିବାଦ ଥମିବା ବଦଳରେ ଆହୁରି ଅଧିକ ଜଟିଳ ହେବାରେ ଲାଗିଛି। ଏପରିକି ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସଂଗଠନ ପକ୍ଷରୁ କୁହାଯାଇଛି, ପ୍ରକଳ୍ପ ନାଁରେ ଚାଲିଥିବା ବେଆଇନ ନିର୍ମାଣ ଓ ଖନନ କାର୍ଯ୍ୟକୁ ବିରୋଧ କରିବା ପାଇଁ ରାଜ୍ୟବ୍ୟାପୀ ଲୋକଙ୍କୁ ସଚେତନ କରାଯିବ। ହଜାର ହଜାର କାର୍ଯ୍ୟକର୍ତ୍ତା ରାଜ୍ୟର ପ୍ରତି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହ ଲିଫଲେଟ୍ ବାଣ୍ଟିବେ। ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ବେନିୟମ କାର୍ଯ୍ୟକ୍ରମ ହେଉଛି, ତାର ସତ୍ୟତା ବିଷୟରେ ଲୋକଙ୍କୁ ଜଣାଇବେ। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗଣଧାରଣା ଦିଆଯିବ।
ପ୍ରଥମେ କହିଲେ ଜିପିଆର୍ଏସ୍ ହେଇଯାଇଛି, ପୁଣି ଏବେ ଜିପିଆର୍ଏସ୍ କରୁଛନ୍ତି ବୋଲି କହୁଛନ୍ତି। ତେଣୁ ଏ ପ୍ରକାର ଯେଉଁ ମିଛ କହୁଛନ୍ତି ଏବଂ ଯେଉଁ ବେନିୟମ କାମ କରୁଛନ୍ତି, ଏ ମିଛ କଥା, ଏ ବେନିୟମ କାମ, ଏ ବିଷୟ ସମସ୍ତେ ଜାଣନ୍ତୁ। ଏବଂ ଯେଉଁ ଅହଙ୍କାରରେ ସେମାନେ ଅଛନ୍ତି ଯେ ଆମକୁ ଜନତା ଏବଂ ସାଧାରଣ ଜନତା ଆମକୁ ଭୋଟ ଦେଇଛନ୍ତି, ଆମେ ସେଇ ଜନତା ଅଦାଲତ ଯିବା ପାଇଁ ପ୍ରୟାସ କରିବୁ।
ପ୍ରକଳ୍ପ ବିରୋଧରେ ସିବିଆଇରେ ଅଭିଯୋଗ, ଅବୈଧ କାର୍ଯ୍ୟର ତଦନ୍ତ ପାଇଁ ଦାବି। ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ସେବାୟତମାନେ ହାଇକୋର୍ଟରେ ନିବେଦନ କରିଥିବା ବେଳେ ଏବେ ଶ୍ରୀ ଜଗନ୍ନାଥ ସେନା ଏହା ବିରୋଧରେ ସିବିଆଇରେ ଅଭିଯୋଗ କରିଛି। ଶ୍ରୀ ଜଗନ୍ନାଥ ସେନା ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା ଏବଂ ଓବିସିସି ବିରୋଧରେ ସିବିଆଇରେ ଅଭିଯୋଗ କରିଛି। ଏନ୍ଏମ୍ଏର ଜାଲ ଏନ୍ଓସି ଚିଠି ସର୍ବସମ୍ମୁଖରେ ପ୍ରଦର୍ଶିତ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ସିବିଆଇ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁ ବୋଲି ଦାବି କରିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର।
ଆପଣ ଯେଉଁ ଏନ୍ଓସି ଦେଖାଉଛନ୍ତି ସେଟା ଜାଲି, ସେଟା ମିଛ, ସେଟା ଡୁପ୍ଲିକେଟ୍। ତା ବିରୁଦ୍ଧରେ ଆଜି ସିବିଆଇ ପାଖକୁ ଆମେ ଆସିଥିଲୁ। ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥାର କାଗଜଟା ଜାଲି ହେଇଥିବାରୁ, କେନ୍ଦ୍ରୀୟ ସଂସ୍ଥାର ଅର୍ଡ଼ରଟା ଡୁପ୍ଲିକେସି କରାଯାଇଥିବାରୁ ଧାରା 467, 468, 469, 471, 472, 420 ଏବଂ ଆମସାର ଆକ୍ଟର 1958ର 30 କ, 30 ଖ, 30 ଗ ସହିତ 166 ଏବଂ 120 ମତେ ମାମଲା କରିବାକୁ ସିବିଆଇରେ ଦେଲୁ। ଯଦି ସିବିଆଇ ନ କଲା ତାହେଲେ ହାଇକୋର୍ଟ ଯିବୁ।
ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ରାଜ୍ୟ ସରକାର ଭୁଲ କରିଛନ୍ତି। କେବଳ ମ୍ୟାନେଜ ଓ କଭର କରିବା ଛଡ଼ା ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବାଟ ନାହିଁ।
ଜବାବ ରଖି ବିଜେଡି ନେତା କହିଛନ୍ତି, ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହ ଅଛନ୍ତି। ଶ୍ରୀମନ୍ଦିର ଓଡ଼ିଶାର ଜନସାଧାରଣଙ୍କର ଭାବାବେଗ ସହ ଜଡ଼ିତ। ଦୁଃଖ ଓ ପରିତାପର ବିଷୟ, ବିରୋଧୀ ଦଳ ଲୋକଙ୍କ ଆଗରେ ଧାର୍ମିକ କଥା କହି ରାଜନୀତି କରିବାକୁ ଚାହୁଁଛନ୍ତି।
ରାଜ୍ୟ ସରକାର ଜାଣିଛନ୍ତି ଭୁଲ କରିଛନ୍ତି, ସେଥିପାଇଁ ଏସବୁ ବର୍ତ୍ତମାନ ମ୍ୟାନେଜ କରିବା ପାଇଁ, କଭର ଅପ୍ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ। କରିବେ କ'ଣ, ଆଉ କିଛି ବାଟ ହିଁ ନାହିଁ। ବର୍ତ୍ତମାନ ତାଙ୍କୁ ପରିସ୍ଥିତିଟାକୁ ସମ୍ଭାଳିବାକୁ ପଡ଼ିବ, କିନ୍ତୁ ଯେଉଁଟା ସତ ସେଟା ସତ।
ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।
ସୌନ୍ଦର୍ଯ୍ୟକରଣ ନାଁରେ ଶହ ଶହ ବର୍ଷର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରାଯାଉଛି ବୋଲି ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ରଜରାଜନଗର ଉପନିର୍ବାଚନ ଆଗକୁ ଥିବାବେଳେ ଭାରତୀୟ ଜନତା ପାର୍ଟି ମହାନଦୀ ଶୁଖି ଯାଇଥିବା କଥାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛି। ଏହି ସମୟରେ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ସେହି ସ୍ଥାନରେ ସୁଖାସୋଡ଼ା ଅଞ୍ଚଳରେ ନିଜର ମତବ୍ୟକ୍ତ କରିଛନ୍ତି ଏବଂ କେମିତି ଓଡ଼ିଶାର ଲୋକ ଛତିଶଗଡ଼ ମୁହାଁ ହେଉଛନ୍ତି ତାକୁ ନେଇ ମଧ୍ୟ ନିଜର ମତ ରଖିଛନ୍ତି। ତା ଉପରେ ନଜର ପକାଇ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ 18 ମସିହାରେ ଆସିଲା ପରେ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହୋଇଥିଲା। ଲୋକେ ଭାବିଲେ ଏବେ ବଦଳିଯିବ 19 ମୌଜା, ଏ ଅଞ୍ଚଳର ବିକାଶ ହେବ। କିନ୍ତୁ 4 ବର୍ଷ ପରେ ନା ମହାନଦୀର ବିଷୟରେ କିଛି ପଦେ କହୁଛନ୍ତି। ଏବେ ମହାନଦୀ ବି ଶୁଷ୍କ ଅଛି, ପାଣି ବହୁନି। ମହାନଦୀ ମା ବୋଲି କହିଥିଲେ, ମହାନଦୀ କାନ୍ଦୁଛି, ମହାନଦୀ ପାଖକୁ ଆସୁନାହାନ୍ତି। ତାଙ୍କର ସବୁ ମନ୍ତ୍ରୀ ଆଜି ବୁଲୁଛନ୍ତି, କିନ୍ତୁ କେହି ମହାନଦୀ ପାଖକୁ ଆସୁନାହାନ୍ତି, କେହି ଏଇ ଗାଁକୁ ଆସୁନାହାନ୍ତି, କହୁନାହାନ୍ତି ମୁଖ୍ୟମନ୍ତ୍ରୀ ଯାହା ଯାହା କହିଥିଲେ ଗୋଟିଏ ବି ପ୍ରତିଶ୍ରୁତି ପାଳନ କଲେ ନାହିଁ। ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ଏବେ ଧାନ ଉତ୍ପାଦନ କରୁଛି ଡିପ୍ ବୋରୱେଲରେ, କିନ୍ତୁ ତାକୁ ବିକ୍ରିବା ପାଇଁ ଅନୁମତି ସରକାର ଦେଉନି, 1000 ଟଙ୍କାରେ ବାହାରେ ବିକୁଛନ୍ତି।
ବିଶ୍ୱରେ ଖାଦ୍ୟ ପଦାର୍ଥକୁ ନେଇ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏପରିକି ଏକ ଖାଦ୍ୟ ସଙ୍କଟ ବି ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ରୁଷ ୟୁକ୍ରେନରୁ ଗହମ ରପ୍ତାନୀ ବନ୍ଦ ହୋଇଯାଇଛି। ଭାରତ ବି ଗହମ ରପ୍ତାନୀ ବନ୍ଦ କରିଦେଇଛି। ଜୁନରୁ ଚିନି ରପ୍ତାନୀ ବି ବନ୍ଦ ହୋଇଯିବ। ଇଣ୍ଡୋନେସିଆ ପାମ୍ ତେଲ ରପ୍ତାନୀ ଉପରେ ବଡ଼ ଧରଣର କଟକଣା ଲଗାଇଛି। ସେପଟେ ମାଲେସିଆ ଚିକେନ ରପ୍ତାନୀ ବନ୍ଦ କରିବାକୁ ଯାଉଛି। ସମସ୍ତଙ୍କର ନିଜ ନିଜର କାରଣ ରହିଛି। ଅବଶ୍ୟ ରୁଷିଆ ୟୁକ୍ରେନ ଯୁଦ୍ଧ ଏକ ବଡ଼ କାରଣ, ଯେଉଁଥିପାଇଁ ବିଭିନ୍ନ ଦେଶରେ ସାମଗ୍ରୀର ଦରଦାମ ବଢ଼ୁଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରମାନେ ରପ୍ତାନୀ ରୋକିବାକୁ ବାହାରିଛନ୍ତି।
ଯୋଗାଣ ପ୍ରଭାବିତ ହେବାରୁ ସମଗ୍ର ବିଶ୍ୱରେ ଦରବୃଦ୍ଧି ଅହେତୁକ ଭାବେ ବଢ଼ି ଚାଲିଛି। ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ନିଜ ନିଜର ଖାଦ୍ୟ ଯୋଗାଣକୁ ବୃଦ୍ଧି କରିବା ଲାଗି ବିଭିନ୍ନ ରାଷ୍ଟ୍ରକୁ ଖାଦ୍ୟଶସ୍ୟ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି।
ଦେଶଗୁଡ଼ିକ ସ୍ଥାନୀୟ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ରପ୍ତାନୀ କଟକଣା ଲଗାଉଛନ୍ତି, ଆଉ ଯାହାଫଳରେ ଧୀରେ ଧୀରେ ଖାଦ୍ୟ ସଙ୍କଟ ଅଧିକ ଉତ୍କଟ ହେବାରେ ଲାଗିଛି। ବିଭିନ୍ନ ରାଷ୍ଟ୍ର ଅନେକ ସାମଗ୍ରୀ ଉପରେ କଟକଣା ଲଗାଇଥିବା ବେଳେ ଆଗକୁ ଆହୁରି ଅନେକ ସାମଗ୍ରୀ ଉପରେ କଟକଣା ଲଗାଇବାକୁ ଯୋଜନା ଚଳାଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରାୟ 30ଟି ରାଷ୍ଟ୍ର ଖାଦ୍ୟ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଗହମ ରପ୍ତାନୀ ଉପରେ ଭାରତ କଟକଣା ଲଗାଇଛି। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା ଲଗାଇବାକୁ ଯୋଜନା କରିଛି ଭାରତ। ମାଲେସିଆ ଜୁନ୍ 1ରୁ ଚିକେନ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବ ସିଙ୍ଗାପୁର। ମାଲେସିଆରୁ ଏହାର ଏକ ତୃତୀୟାଂଶ ସାମଗ୍ରୀ ପାଇଥାଏ ସିଙ୍ଗାପୁର। ଇଣ୍ଡୋନେସିଆ ପାମ୍ ଅଏଲ୍ ବିକ୍ରିକୁ ନିର୍ଦ୍ଦିଷ୍ଟ ପରିମାଣ ପର୍ଯ୍ୟନ୍ତ ସୀମିତ ରଖିଛି। ସର୍ବିଆ ଏବଂ କାଜାକିସ୍ତାନ ଶସ୍ୟ ରପ୍ତାନୀ ଉପରେ କୋଟା ବ୍ୟବସ୍ଥା କରିଛନ୍ତି।
ଏକ୍ସପୋର୍ଟକୁ ଏତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ନ କରିକି ରାଦର ଏକ୍ସପୋର୍ଟ ଉପରେ କିଛି କଣ୍ଟ୍ରୋଲ ଅଳ୍ପ କିଛି ନ କରିବେ, ଫୁଲ୍ ବନ୍ଦ କରିଦେଲା ମାନେ ଆମେ ଯେଉଁଟା ବନ୍ଦ କରିବା ଅଲଗା ଲୋକ ଉପରେ ପ୍ରଭାବ ପଡ଼ିବ, ଅଲଗା ଦେଶ ଉପରେ ପ୍ରଭାବ ପଡ଼ିବ। ଅଲଗା ଦେଶ ଯଦି ଏକ୍ସପୋର୍ଟ ଉପରେ କଣ୍ଟ୍ରୋଲ କଲେ ତାହେଲେ ଆମ ଦେଶ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
କେତେ ଜଲ୍ଦି ଏଇ ରଷିଆ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ହେବ, କାରଣ ଉଭୟ ରଷିଆ ଏବଂ ସ୍ପେସିଫିକାଲି ୟୁକ୍ରେନ୍ ଖାଦ୍ୟଶସ୍ୟର ଗୋଟେ ବଡ଼ ଏକ୍ସପୋର୍ଟର, ସେଇଟା ବାଧାପ୍ରାପ୍ତ ହେଇଛି।
ଖାଦ୍ୟରେ ଅଧିକ ଖର୍ଚ୍ଚ କରିଥାନ୍ତି ନିମ୍ନ ଆୟ ବର୍ଗ, ବର୍ତ୍ତିବେ ନାହିଁ ଧନୀ ରାଷ୍ଟ୍ର।
ଗରିବ ବା ନିମ୍ନ ଆୟ ଶ୍ରେଣୀର ଲୋକ ଆୟର ଅଧିକାଂଶ ଭାଗ ଖର୍ଚ୍ଚ ଖାଦ୍ୟରେ ଖର୍ଚ୍ଚ କରିଥାନ୍ତି। ବର୍ଦ୍ଧିତ ଖାଦ୍ୟ ଦର ଏବଂ ଅଭାବରୁ ଦରିଦ୍ର ରାଷ୍ଟ୍ରଗୁଡ଼ିକ ଭୟଙ୍କର ଭାବେ ପ୍ରଭାବିତ ହେବେ। ଧନୀ ରାଷ୍ଟ୍ରଗୁଡ଼ିକ ବି ଏଥିରୁ ବର୍ତ୍ତିବେ ନାହିଁ। ଦରବୃଦ୍ଧି ସଙ୍କଟ ଯୋଗୁଁ ଏପ୍ରିଲରେ ବ୍ରିଟେନରେ ପ୍ରାୟ 1 କୋଟି ଲୋକ ଖାଦ୍ୟ ପରିମାଣ କମାଇ ଦେଇଛନ୍ତି। ଆମେରିକାରେ ରେଷ୍ଟୁରାଣ୍ଟଗୁଡ଼ିକ ସେମାନଙ୍କ ଆକାର ମଧ୍ୟ କମାଉଛନ୍ତି। ସେହିପରି ଫ୍ରାନ୍ସରେ କିଛି ପରିବାରକୁ ଫୁଡ୍ ଭାଉଚର ଜାରି କରାଯାଉଛି। ତେବେ ଆଗକୁ ମାଡ଼ି ଆସୁଥିବା ଉତ୍କଟ ଖାଦ୍ୟ ସଙ୍କଟର ମୁକାବିଲା କିପରି କରାଯାଇପାରିବ, ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।